ଅର୍ଡ଼ରରେ ଆସିଛୁ, ତେଣୁ ସେ ଫେରିକି ଗଲେ।
ଆପଣ ଦେଖନ୍ତୁ, ଏଠି ମଣିଷ ରହୁଛନ୍ତି। ଆଜି ଯେଉଁ ଉଚ୍ଛେଦ କରିବା ପାଇଁ ଆସିଥିଲେ, ଏ ହେଉଛି ସମ୍ପୂର୍ଣ୍ଣ ଅରାଜକତା ସରକାରର। ଏ ଯେଉଁ ବସ୍ତି ବାସିନ୍ଦାଙ୍କୁ ପୋକ ମାଛି ଭଳିଆ ଭାବୁଛନ୍ତି ସେମାନେ, ମାଇକ୍ ଆନାଉନ୍ସ କରି ଘୋଡ଼େଇ ଦେବେ, ଏଇଟା ନିୟମ ନାହିଁ। ଯେଉଁ ଓଡ଼ିଶା ଡେଭଲପମେଣ୍ଟ ଆକ୍ଟ ଅଛି, ଆଇନ ଅଛି, ବିଏମସିର ଆଇନ ଅଛି, କାହାକୁ ବିନା ଥଇଥାନରେ ଉଚ୍ଛେଦ କରିବେ ନାହିଁ। ଏବଂ 2017ରେ ଯେଉଁ ଜମି ଅଧିକାର, ବସ୍ତି ବାସିନ୍ଦାମାନଙ୍କୁ ଜମି ଅଧିକାର ଆଇନ କରିଛନ୍ତି, ସେ ଆଇନ ଅନୁସାରେ ଜାଗା ମିଶନ ଯୋଜନା ହେଇଛି, ସେଇଥିରେ ସାମିଲ କରିବା ଦରକାର। କିନ୍ତୁ କିଏ କ'ଣ କହି ଯାଉଛି, କାହା କଥାରେ ସେମାନେ ଯାଇ, ଯିଏ ଯାହା କହୁଛି ତାଙ୍କ କଥାରେ ସେମାନେ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିବା ପାଇଁ ଆସୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ଅମାନବିକତା। ତେଣୁ ୟାକୁ ଆମେ ଦୃଢ଼ ବିରୋଧ କଲୁ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ବସ୍ତି ବାସିନ୍ଦାଙ୍କୁ ସର୍ଭେ କରିବେ, ଥଇଥାନ କରିବେ, ସେଇଟା ଯଦି ପାଳନ ନ କରନ୍ତି, ଆଗାମୀ ଦିନରେ ଯେଉଁ ଜୋରଦାର ଆନ୍ଦୋଳନ ହେବ। ଏବଂ ଆମେ ମଧ୍ୟ ବସ୍ତି ବାସିନ୍ଦା ଠିକ୍ କରିଛୁ ସାଲିଆସାହି ଆଞ୍ଚଳିକ କମିଟି ତରଫରୁ, ଆସନ୍ତା ନଭେମ୍ବର 22 ତାରିଖ ଦିନ ଏଇ ଯେଉଁ ଅରାଜକତା ଚାଲିଛି ବିଏମସି, ବିଡିଏ ସରକାରର ଯେଉଁ ଅଫିସରମାନଙ୍କ ଦ୍ୱାରା ଏବଂ ସରକାର ଦ୍ୱାରା, ତାକୁ ଦୃଢ଼ ବିରୋଧ କରିବୁ ଏବଂ ବସ୍ତି ବାସିନ୍ଦାଙ୍କ ଅଧିକାର ହାସଲ କରିବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ।
ଆଜି ଏଟା ସାଲିଆ ସାହି ଶରଣାପଲ୍ଲୀର ଏ ଏରିଆ ଯାଉଛି, ଶରଣାପଲ୍ଲୀ ବସ୍ତିର। ଯେ ଆଜି ଯେଉଁ ଆସିଥିଲେ ମାନେ ଉଚ୍ଛେଦ କରିବା ପାଇଁ, ଏଠି ପାଖାପାଖି 100ରୁ ଅଧିକ ପରିବାର ବସବାସ କରୁଛନ୍ତି। ଯେଉଁ ଅଫିସର ମାନେ ଆସିଥିଲେ ଏବଂ ଯେଉଁ ଡୋଜର ଫୋଜର ଆସିଥିଲା, ପୋଲିସ ଆସିଥିଲେ, ତାଙ୍କ ସହିତ ଅଫିସରମାନଙ୍କ ସହିତ ଆମେ ଆଲୋଚନା କଲୁ। ଆଲୋଚନା କଲୁ ଯେ ଯେଉଁ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ, ସେଇ ବସ୍ତି ବାସିନ୍ଦାଙ୍କୁ ସେଇ ଯୋଜନାରେ ଥଇଥାନ କରନ୍ତୁ। ସର୍ଭେ ମାନେ ସର୍ଭେ ସାନି ସର୍ଭେ ଗୋଟେ ହଉ, ସର୍ଭେ କଲା ପରେ ଥଇଥାନ କରନ୍ତୁ। ଥଇଥାନ କଲା ପରେ ତାପରେ ଯାହା ଉଚ୍ଛେଦ କରିବା କଥା ଉଚ୍ଛେଦ କରନ୍ତୁ, କିନ୍ତୁ ବିନା ଥଇଥାନ, ପରମାନେଣ୍ଟ ଥଇଥାନ ବିନା ଉଚ୍ଛେଦ କରିବେ ନାହିଁ ବୋଲି ଆଲୋଚନା ହେଲା। ଏବଂ ଅଫିସର ମାନେ ଯେଉଁ ଆସିଥିଲେ ସେମାନେ ବି ଅନୁଭବ କଲେ, ତାଙ୍କୁ ଯେଉଁ କୁହାହେଇଥିଲା ଯେ ଏଇଟା ବସ୍ତି ନୁହେଁ, କେତେଟା ଘର ଅଛି, ସେମାନେ ବି ଅନୁଭବ କଲେ ଏଇଟା ସାଲିଆ ସାହି ଅଞ୍ଚଳର ବସ୍ତି ଏବଂ ସର୍ଭେ କରିକି ସେ ଥଇଥାନ କରିବେ ବୋଲିକି କହିକି ପ୍ରତିଶ୍ରୁତି ଦେଇକି ଗଲେ।
ବସ୍ତିର ଜଣେ 30 ବର୍ଷର ସଦସ୍ୟ। ଆମେ ପରିବାର ନେଇକି ଏଠି 50ରୁ 100 ପରିବାର, ପାଖାପାଖି 100 ହେଇଯିବ ପରିବାର ରହୁଛୁ। ଥଇଥାନ ନ କରିକି କୌଣସି ମାନେ ରୁଲ୍ ରେଗୁଲେସନ ଭିତରେ ଯାଉନାହାନ୍ତି। ସିଏ ଇଲିଗାଲି ଜବରଦସ୍ତିଆ ଆଉ ବଡ଼ ବଡ଼ିଆଙ୍କ ପ୍ରେସରରେ ଆମକୁ ଭାଙ୍ଗି ଦେଇକି ସିଏ ତାଙ୍କର ନିଜ ସ୍ୱାର୍ଥ ପାଇଁ କ'ଣ କରୁଛନ୍ତି, କୌଣସି ଅର୍ଡ଼ର ନ କରିକିରି, ତାଙ୍କ ପାଖରେ କୌଣସି ଅର୍ଡ଼ର ନଥାଇକିରି ସିଏ ଆସୁଛନ୍ତି ଭାଙ୍ଗିବା ପାଇଁ। ତାପରେ ଆମକୁ କୌଣସି ମାନେ ଅର୍ଡ଼ର ବି ଦେଇନାହାନ୍ତି। ସେଥିରେ ଜୋର ଜବରଦସ୍ତ ଶନିବାର ରବିବାର 2 ଦିନ ଛୁଟି, ସଡନ ଶୁକ୍ରବାର ରାତିରେ ଆସି କହିକିରି ସେ ଆଜି ରବିବାର ସୋମବାର ଦିନ ଭାଙ୍ଗିଦେବାକୁ ଯୋଜନା କରିଛନ୍ତି। ତେଣୁ ଆମେ ଏଥିପାଇଁ ପୁରା ବିରୋଧ କଲୁ। କରିବା ଦ୍ୱାରା ଆମର ବସ୍ତି ବାସିନ୍ଦା ସ୍ୱତନ୍ତ୍ର ଆଞ୍ଚଳିକ କମିଟି ଆଉ ଏ ଏରିଆର ସମସ୍ତ କମିଟି ଏକାଠି ହେଇଥିଲେ। ସମସ୍ତଙ୍କ ପରାମର୍ଶରେ ସିଏ ବୁଝିକିରି ଗଲେ ଯେ ଆମେ ବିନା ଅର୍ଡ଼ରରେ ଆସିଛୁ, ତେଣୁ ସିଏ ଫେରିକି ଗଲେ। ଆ ପାଇଁ ପ୍ରକୃତ ନିୟମ ଅନୁସାରେ ସର୍ଭେ ହେବ, ଆଙ୍କ ପାଇଁ ଥଇଥାନ ବ୍ୟବସ୍ଥା କି ଭଲ ମନ୍ଦ ସବୁ ହେଲା ପରେ ଆଙ୍କି ବସ୍ତି ଉପରେ ଯାହା କିଛି ଇଏ କରା ଆଲୋଚନା କରାହେବ।